ବ୍ରେକ୍ ପରେ ସ୍ୱାଗତ। ବ୍ଲାକ୍ରୋଜ୍ ଜାହାଜରେ ଚୀନକୁ ଚୋରାରେ ଚାଲାଣ ହେଉଥିଲା ଲୁହାପଥର ଓ ମାଙ୍ଗାନିଜ। କେଉଁମାନେ ଏ ଚୋରା ଚାଲାଣରେ ସମ୍ପୃକ୍ତ, ତାର ଆରମ୍ଭ ହୋଇଛି ତନାଘନା। ସେପଟେ ଏହାକୁ ନେଇ ଛକା ପଞ୍ଝା। ବନ୍ଦର ଟ୍ରଷ୍ଟି କହିଛନ୍ତି, ଏ ବେଆଇନ କାରବାର ପଛରେ ପଲିଟିକାଲ ଲିଙ୍କ ଅଛି। ସ୍ଥାନୀୟ ବିଧାୟକ ଦାମୋଦର ରାଉତଙ୍କ କହିବା କଥା ହେଲା, ସିବିଆଇ ତଦନ୍ତ କେବଳ ଧର୍ମକୁ ଆଖିଠାର, କାରଣ ବନ୍ଦର କର୍ତ୍ତୃପକ୍ଷ ସବୁ ଗୁମର ଜାଣିଛନ୍ତି।
ବ୍ଲାକ୍ ରୋଜ୍ର ଗୁମର କ'ଣ? ଚୀନ ଯାଉଥିବା ଆଇରନ୍ ଓର୍ର ଦାବିଦାର କିଏ? କେବେଠୁ ଚାଲୁଥିଲା ଏଭଳି ବେଆଇନ ଖଣିଜ ପଦାର୍ଥ ଚାଲାଣ? 9 ବର୍ଷ ହେଲା ପାରାଦୀପ ସମୁଦ୍ର ଭିତରେ ବ୍ଲାକ୍ ରୋଜ୍ ସହ ବୁଡ଼ି ରହିଛି ଏସବୁ ରହସ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଦନ୍ତ ନିଷ୍ଫଳ ହେବା ପରେ ଏବେ ସିବିଆଇ ତଦନ୍ତକୁ ନେଇ ବଢ଼ିଛି ଆଶା। ଗତ 9 ତାରିଖରେ ତଦନ୍ତ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କେନ୍ଦ୍ର ଜାହାଜ ଚଳାଚଳ ବିଭାଗ ସଚିବଙ୍କୁ ଲେଖିଛନ୍ତି ଚିଠି। ବନ୍ଦର ଟ୍ରଷ୍ଟି ପ୍ରତାପ ମିଶ୍ର କହିଛନ୍ତି, ବ୍ଲାକ୍ ରୋଜ୍ରେ ବୁହା ହେଉଥିବା ଖଣିଜ ପଦାର୍ଥ ପଛରେ ରହିଛି କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାଙ୍କ ହାତ। ସିବିଆଇ ତଦନ୍ତ ହେଲେ ସବୁ ଗୁମର ପଦାକୁ ଆସିବ। ଏଥିପାଇଁ ସେ ଦୁଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଭାବରେ ରାଜନେତାଙ୍କର ଲିଙ୍କ ଅଛି, ଚୋରା ଖଣି ବେପାରୀ ଯେଉଁମାନେ, ମୁଁ ତ ସିଧା ସିଧା କହିବା ପାଇଁ ଚାହିଁବି ଯେ ଯାଜପୁର ଜିଲ୍ଲାର ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରର ଲୋକମାନେ ଏଥିରେ ସମ୍ପୃକ୍ତ। ସେମାନଙ୍କର ସଂସ୍ଥାର ଫାଇନ୍ସ ଏଥିରେ ଯାଉଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ରହିଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଘଟଣାର ସିବିଆଇ ତଦନ୍ତ ହେଉ।
କାହିଁକି 9 ବର୍ଷ ପରେ ପୁଣି ସିବିଆଇ ତଦନ୍ତ କଥା ମନେ ପଡ଼ିଲା ବନ୍ଦର କର୍ତ୍ତୃପକ୍ଷଙ୍କର? ସ୍ଥାନୀୟ ବିଧାୟକ ଦାମୋଦର ରାଉତ କହିଛନ୍ତି, ସିବିଆଇ ତଦନ୍ତ କେବଳ ଧର୍ମକୁ ଆଖିଠାର, କାରଣ ବନ୍ଦର କର୍ତ୍ତୃପକ୍ଷ ସବୁକିଛି ଜାଣି ଲୁଚାଉଛନ୍ତି।
ସିବିଆଇ ତଦନ୍ତ କଲେ ଅଧିକ ସବୁ ତ ଖବର ପୋର୍ଟ ପାଖରେ ଅଛି। ପୋର୍ଟ ତ କାର୍ଯ୍ୟାନୁଷ୍ଠାନ କରିବା କଥା, ପୁଣି ସିବିଆଇ ତଦନ୍ତ ପାଇଁ କ'ଣ କହୁଛନ୍ତି? ଆଉ ସିବିଆଇ ତଦନ୍ତ ସବୁଆଡ଼େ ଯାହା କରୁଛି ସେଠି ସେୟା କରିବ କ'ଣ? ଆମର ତ 30 କୋଟି ଟଙ୍କାର ଷ୍ଟିଲ୍ ବଣ୍ଡ କେତେ ଜଣ ଖାଇ ଦେଇଥିଲେ, ସିବିଆଇକି ଦିଆଯାଇଥିଲା। ସିବିଆଇ ତ କିଛି ରିପୋର୍ଟ କଲାନି, 17 ବର୍ଷ ହେଇଗଲାଣି।
2009 ସେପ୍ଟେମ୍ବର 9ରେ ପାରାଦୀପ ଉପକୂଳରେ ବୁଡ଼ି ଯାଇଥିଲା ବିଶାଳକାୟ ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍। ଜାହାଜରେ ଥିବା ଜଣେ ଯନ୍ତ୍ରୀଙ୍କୁ ବାଦ୍ ଦେଲେ ସମସ୍ତ କର୍ମଚାରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାହାଜରୁ କେବଳ ତେଲ କାଢ଼ିବା ବାବଦରେ ଖର୍ଚ୍ଚ ହୋଇଥିଲା 20 କୋଟି ଟଙ୍କା। ତେଣୁ ବ୍ଲାକ୍ ରୋଜ୍କୁ ସ୍ଥାନାନ୍ତର କରିବା କିମ୍ବା ଆଇରନ୍ ଓର୍ ନିଷ୍କାସନ କଥା ଆଉ ଚିନ୍ତା କରାଯାଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ରୋମାଞ୍ଚକର ଟେଷ୍ଟ ସିରିଜ ପରେ ଏବେ ଦିନିକିଆ ସିରିଜରେ ମୁହାଁ।